Everyone, welcome to my channel. ମୁଁ ଆଜି କ'ଣ ରୋଷେଇ ବନାଉଛି ଚାଲନ୍ତୁ ଦେଖିବା। ପୁରା ସିମ୍ପଲ୍ ୱେରେ, କମ୍ ତେଲ, କମ୍ ମସଲା, ବିନା ରାଗରେ ଆପଣ ଯଦି ଚାହୁଁଛନ୍ତି ଘରେ କିଛି ରେସିପି ବନେଇକି ଟେଷ୍ଟି ଖାଇବା ପାଇଁ, ତାହେଲେ ଏଇ ରେସିପିଟି ଦେଖନ୍ତୁ କେମିତି କ'ଣ କରୁଛି, ଫଲୋ କରନ୍ତୁ, କେମିତି ରୋଷେଇ କରିକି ଖାଇବେ। କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ରୋଷେଇଟି। ଚାଲନ୍ତୁ ଷ୍ଟାର୍ଟ କରିବା। ପନିର କରିବାର ଅଧଘଣ୍ଟା ପୂର୍ବରୁ ମୁଁ ପନିରକୁ ଫ୍ରିଜରୁ ବାହାର କରିଦେଇଛି। ମୋ ପାଖରେ ମିଲ୍କ ପନିର ଅଛି, ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜ, ରସୁଣ, ଟମାଟୋକୁ ମୁଁ କେମିତି କାଟି ଦେଇଛି। ବର୍ତ୍ତମାନ ଏଇ ଭଜାଟା ଏଇଟାକୁ ଫ୍ରାଏ କରାଯିବ। ପିଆଜ, ରସୁଣ, ଅଦା, ଟମାଟୋ ଯେଉଁଟା କଟା ହେଇଛି। ଫ୍ରାଇଂ ପ୍ୟାନ୍ ତ ଗରମ ହେଇଗଲା, ତେଲ ଟିକେ, ଜିରା ଟିକେ ପକାଇଦେବା। ବର୍ତ୍ତମାନ ଫୁଟିଗଲା। ଦେଖନ୍ତୁ, ମୁଁ ଏବେ ଭାଜିବି। ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ ଫ୍ରାଏ କରିବେ। ବର୍ତ୍ତମାନ ଆମର ଭଜା ଅଲମୋଷ୍ଟ ହେଇଗଲାଣି। ତାପରେ ଏଟାକୁ ଥଣ୍ଡା କରିଦେବେ। ଥଣ୍ଡା କରିକି ଗୋଟେ ଫାଇନ୍ ପେଷ୍ଟ ବନେଇବେ। ଆପଣ କମ୍ ତେଲ ମସଲାରେ, ବିନା କୌଣସି ପାଉଡ଼ର ମସଲାରେ ଆପଣ କେତେ ଟେଷ୍ଟି ପନିର ବନେଇବେ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ବର୍ତ୍ତମାନ ମୁଁ ପନିରଟିକୁ କାଟି ଦେଇଛି ଏମିତି ସେପ୍ ଦେଇକି। ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲା। ଆପଣ ପନିରଟିକୁ ବଟର୍ ସାହାଯ୍ୟରେ ଭାଜିପାରିବେ, ନହେଲେ ଆପଣଙ୍କ ପାଖରେ ଯେଉଁ ବି ତେଲ ଅଛି ଆପଣ ସେଟା ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା, ମସଲା କଷିବା ପାଇଁ ଜିରା ଟିକେ ପକାଇଦେଲି, ତେଜପତ୍ର ଗୋଟେ ପକାଇଦେଲି। ମସଲା ଏବେ ପକାଇଦେବି, ମସଲା କଷା ହେଇଯିବ। ସବୁ ମସଲା ପୋଛିକି ଦେଇଦେବେ, ବାକି ଜାର ଯେଉଁଟା ରହିବ ଆପଣ ପାଣି ଦେଇକି ପରେ ପରେ କଷିବେ। ହଳଦୀ ଗୋଟେ ଚାମଚ ଦେଲି, ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ ଦେବେ। ଏହାକୁ ପାଣି ଦେଇକି 5ରୁ 10 ମିନିଟ୍ ଆପଣ କଷିବେ। ତ ବର୍ତ୍ତମାନ ମୁଁ ଗୋଟେ ମୁଠା ଗ୍ରୀନ୍ ମଟର ଦେଇଦେଇଛି, ଆପଣ 2 ମୁଠା ବି ଦେଇପାରିବେ। ପାଣି ଦେଇ ଦେଇ ଏମିତି କଷିବି। ବର୍ତ୍ତମାନ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଚପ୍ କରିକି ରଖିଥିଲି, ସେଟାକୁ ବି ଦେଇଦେଲି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। କ୍ୟାପ୍ସିକମ୍ ପକାଇକି ଆପଣ ଆହୁରି 10 ମିନିଟ୍ସ ପର୍ଯ୍ୟନ୍ତ କଷିବେ ପାଣି ଦେଇ ଦେଇକି। ବର୍ତ୍ତମାନ ମସଲା କଷି ହେଇ ଆସିଲାଣି। ପନିର ଦେଇକି ମୁଁ ପାଣି ଦେଇଦେବି, ଅଳ୍ପ ପାଣି ଦେବି, ବେଶୀ ଗ୍ରେଭି କରିବିନି। ଦେଖନ୍ତୁ, ପନିର ପକାଇକି ଫୁଟିଗଲାଣି। ବର୍ତ୍ତମାନ ଏଥିରେ ମେଥି ପତ୍ର ଆଉ ଧନିଆ ପତ୍ର ପକାଇଦେବା, ଆଉ ଟିକେ ଫୁଟେଇଦେବା। ଏହାକୁ ଆପଣ ଭାତ, ରୁଟି, ପିଠା ସହିତ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି କେତେ ଟେଷ୍ଟି ୟମି ମଟର ପନିର।